ଶିକ୍ଷକ ଆନ୍ଦୋଳନକୁ ନେଇ ଅକଳରେ ପଡ଼ିଛନ୍ତି ରାଜ୍ୟ ସରକାର। ଶିକ୍ଷକଙ୍କ ଆନ୍ଦୋଳନ 10 ଦିନରେ ପହଞ୍ଚିଥିବା ବେଳେ ଦାବି ପୂରଣ ନ ହେବା ଯାଏ ରାସ୍ତାରେ ବସି ରହିବାକୁ ଜିଦ୍ ଧରିଛନ୍ତି। ଯେଉଁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରି ପ୍ରତିଶ୍ରୁତି ନ ଦେଇଛନ୍ତି, ସେହି ପର୍ଯ୍ୟନ୍ତ ଆନ୍ଦୋଳନରୁ ନ ଓହରିବାକୁ ଚେତାବନୀ ଦେଇଛନ୍ତି। ସେପଟେ ଆନ୍ଦୋଳନକୁ ଦବାଇବାକୁ ସରକାରଙ୍କର ସମସ୍ତ ଚେଷ୍ଟା ଫେଲ୍ ମାରିଛି। ପ୍ରଥମେ ଆନ୍ଦୋଳନକୁ ଚାପିବାକୁ ଧମକାଇଥିଲେ, ଶିକ୍ଷକଙ୍କ ଉପସ୍ଥାନର ତାଲିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଆନ୍ଦୋଳନ ପ୍ରତ୍ୟାହୃତ ହେବା ପରିବର୍ତ୍ତେ ଆହୁରି ବ୍ୟାପକ ହୋଇଛି। ବିକଳ୍ପ ବ୍ୟବସ୍ଥା ଭାବେ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରାଥମିକ ବିଦ୍ୟାଳୟରେ ନିୟୋଜିତ କରିବାକୁ ଯୋଜନା ପ୍ରସ୍ତୁତ କରି ସେଥିରେ ବିଫଳ ହୋଇଥିଲେ ସରକାର। ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାଥମିକ ବିଦ୍ୟାଳୟରେ ପଢ଼ାଇବା ବା ମଧ୍ୟାହ୍ନ ଭୋଜନ କାର୍ଯ୍ୟ ବୁଝିବେ ନାହିଁ ବୋଲି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ରୋକଠୋକ ଶୁଣାଇ ଦେଇଛି। ସେହିପରି ସ୍କୁଲରେ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଅଙ୍ଗନବାଡ଼ି କର୍ମୀଙ୍କୁ ଦେବାକୁ କିଛି ବିଇଓ ଯୋଜନା କରିଥିଲେ, ହେଲେ ତାହା ବିରୋଧରେ ମଧ୍ୟ ସ୍ୱର ଉଠିଲାଣି। ସ୍କୁଲରେ କାର୍ଯ୍ୟ କରିବାକୁ ଅଙ୍ଗନବାଡ଼ି କର୍ମୀ ସୁରକ୍ଷିତ ମଣୁନାହାନ୍ତି। ସେମାନେ ଗଣଶିକ୍ଷା ବିଭାଗ ଅଧୀନରେ ଆସୁନଥିବାରୁ ଯଦି କୌଣସି ଅସୁବିଧା ହୁଏ ଦାୟୀ କିଏ ରହିବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଠପ୍ ହୋଇଯାଇଛି। ସେପଟେ ଶିକ୍ଷକଙ୍କୁ ସମର୍ଥନ କରିବା ପାଇଁ ରାସ୍ତାକୁ ଓହ୍ଲାଇବେ ଅଭିଭାବକ। 3 ଦଫା ଦାବି ପୂରଣ ନହେଲେ ଅଭିଭାବକ ଓ ଶିକ୍ଷକ ମିଶି ଆନ୍ଦୋଳନକୁ ଆହୁରି ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଆମେ ଆହ୍ୱାନ ଦେଉଛୁ, ଆମ ଆସନ୍ତାକାଲି ଠାରୁ 48,600 ସ୍କୁଲରେ ଅଭିଭାବକମାନେ ବାହାରିବେ ଏବଂ ସେମାନେ ଆହ୍ୱାନ ଦେବେ ଯେ ଆମ ଶିକ୍ଷକମାନଙ୍କ ଦାବି ପୂରଣ କରିକି ଆମ ପାଖକୁ ଫେରାଇ ଦିଅ। ଏଇ ଆହ୍ୱାନ ଆମେ ଦେଇଛୁ। ସବୁ ସ୍କୁଲରେ କାଲିଠାରୁ ଆରମ୍ଭ କରାଯିବ। ଅଭିଭାବକମାନେ ଆସିବେ ଏବଂ ଆମ ସ୍କୁଲର ଶିକ୍ଷକମାନଙ୍କ ଦାବି ପୂରଣ କର, ତାଙ୍କୁ ଫେରା। କାହିଁକି ନା ସେମାନେ 5400 ଟଙ୍କାରେ ଯଦି ତାଙ୍କ ଦୁଃଖରେ ରହିବେ, ପାଠ ପଢ଼ାଇବେ କେମିତି?